2024 ମସିହା ଠାରୁ ଗୋଟିଏ ପକ୍ଷରେ ପଡ଼ିବାକୁ ଯାଉଛି ଛଅ ଛଅଟି ଚନ୍ଦ୍ରଗ୍ରହଣ ବା ଗୋଟିଏ ବର୍ଷରେ ପଡ଼ିବାକୁ ଯାଉଛି ଛଅ ଛଅଟି ଚନ୍ଦ୍ରଗ୍ରହଣ। ଏଇଭଳି ଚନ୍ଦ୍ରଗ୍ରହଣ 29 ପର୍ଯ୍ୟନ୍ତ ପଡ଼ିବ, 2029 ମସିହା ପର୍ଯ୍ୟନ୍ତ। ଆଉ 2024 ମସିହାରେ ମେ ମାସରେ ଏକ ବଡ଼ ଧାରଣର ବାତ୍ୟା ଆଶଙ୍କା ରହିଛି। ତା ବିଷୟରେ ମହାପୁରୁଷ କ'ଣ ରଖିଛନ୍ତି ପରେ ଆଲୋଚନା କରିବା, ପରେ କହିବା। କିନ୍ତୁ ବର୍ତ୍ତମାନ କ'ଣ ଲେଖିଛନ୍ତି ମହାପୁରୁଷ, 24ରେ ଆଉ କ'ଣ କ'ଣ ହେବ କହିଲେ, ଦମ୍ଭ କେହି ନ ଛାଡ଼ିବେ, ନୀଚ ଲୋକ ଉଚ୍ଚ ସଙ୍ଗେ ଲଢ଼ିବେ ଲୋ କଇଁ ଫୁଲ। କୁଲି ମୂଲିଆ ମଣିଷ ହେବେ ଲୋ କଇଁ ଫୁଲ, ନିଧନୀ ହୋଇବେ ଧନୀ, ଧନୀ ଲୋକ କାନ୍ଦୁଥିବେ ବାହୁନି ଲୋ କଇଁ ଫୁଲ। ଆପଣମାନେ କହିବାକୁ ଚାହାନ୍ତି ଯେ କ'ଣ ହେବ ଯେ ଦମ୍ଭ କେହି ନ ଛାଡ଼ିବେ, ନୀଚ ଲୋକ ଉଚ୍ଚ ସଙ୍ଗରେ ଲଢ଼ିବେ। ଆଉ କ'ଣ କହିଲେ? କୁଲି ମୂଲିଆ ମଣିଷ ହେବେ ଲୋ ଯାଇ ଫୁଲ। ଯାହାକୁ ଆପଣମାନେ କହୁଥିବେ ଯେ ଇଏ ମଣିଷ ହେବନି, କିନ୍ତୁ ସେଇ ଲୋକ ହିଁ ମଣିଷ ହେବ। ଆଉ କ'ଣ କହିଲେ? ରାଜ୍ୟ ଅରାଜକ ହେବ, 13 ଟୋପିଆଙ୍କ ଗୋଳ ଲାଗିବ ଲୋ କଇଁ ଫୁଲ। ରାଜ୍ୟ ଅରାଜକ ହେବ, ଆଉ ରାଜତନ୍ତ୍ର କେହି ଶାସନ ଠିକ୍ସେ ଚାଲିବନି, ଅରାଜକ ଚାଲିବ, ଏକଛତ୍ରବାଦୀ ଯେଉଁଟା ଚାଲିବ। ଆଉ କ'ଣ କହିଲେ? ତାଙ୍କ କମାଣ ଗର୍ଜନ ହେବେ ଲୋ କଇଁ ଫୁଲ, ତାଙ୍କ କମାଣ ଗର୍ଜନ ହେବ। ଆଉ କ'ଣ କହିଲେ? କହିଲେ 70 ଅଙ୍କରେ ଗୁଣ ହୋଇବ ପ୍ରକାଣ୍ଡ ରଣ, ଗର୍ଜିବ ଭାରତ ଦେଶେ ତୋପ କମାଣ। ଅର୍ଥାତ୍ 70 ଅଙ୍କରେ ଗୁଣ ହୋଇବ ପ୍ରକାଣ୍ଡ ରଣ, ଗର୍ଜିବ ଭାରତ ଦେଶେ ତୋପ କମାଣ। ଆଉ କ'ଣ କହିଲେ? କହିଲେ ରାଜ।